କହିଲେ ଗୋଟେ, ଦେଲେ ଗୋଟେ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ମିଳୁନି ବୋଲି ସୂଚନା। ଆଉ ଏଇ ହିସାବ ଗୃହରେ ନିଜେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731 ଟଙ୍କା, 800 ଟଙ୍କା ନୁହେଁ। ଯାହା ସ୍ପଷ୍ଟ କରୁଛି ରାଜ୍ୟ ସରକାର 800 ବଦଳରେ 731 ଟଙ୍କା ସବସିଡି ଆକାରରେ ଦେଉଛନ୍ତି। 800 ଟଙ୍କା ଦେଇଥାନ୍ତେ ତେବେ 3169 ଟଙ୍କାରେ ଧାନ କିଣିଥାନ୍ତେ ସରକାର, ଆଉ ଚାଷୀ ପାଇଥାନ୍ତେ ଅତିରିକ୍ତ 69 ଟଙ୍କା, ଯାହାକି ଏମ୍ଏସ୍ପି ବଢ଼ାଯାଇଥିଲା ନଭେମ୍ବର ମାସରେ। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ 800 ଟଙ୍କା ଇନପୁଟ୍ ସବସିଡିର ପ୍ରତିଶ୍ରୁତି ଥିଲା ଏବଂ ଏ ସମ୍ପର୍କରେ ବିଜେପି ମଧ୍ୟ ଦାବି କରୁଥିଲା ଯେ ତାକୁ ଦିଆଯାଉଛି। ହେଲେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କ ଅସଲ ମୁଖା ଖୋଲିଯାଇଛି ବୋଲି ବିରୋଧୀ ବିଜେଡ଼ିର ମନ୍ତବ୍ୟ। ଓଡ଼ିଶାରେ ଗ୍ରାମାଞ୍ଚଳରେ ଖାଦ୍ୟ ପାଇଁ 1742 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅଣଖାଦ୍ୟ ପାଇଁ 1767 ଟଙ୍କା ଖର୍ଚ୍ଚ ହେଉଛି। ସହରାଞ୍ଚଳରେ ଖାଦ୍ୟ ପାଇଁ 2546 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅଣଖାଦ୍ୟ ପାଇଁ 3469 ଟଙ୍କା ଖର୍ଚ୍ଚ କରାଯାଉଛି। ଆଜି ସୁଦ୍ଧା ଧାନ କିଣା ତଥ୍ୟ ଏ ସମ୍ପର୍କରେ ଜାରି କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମଣ୍ଡିକୁ ଆସିଛି 59,92,864 ମେଟ୍ରିକ୍ ଟନ୍ ଧାନ ବାବଦକୁ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 4045 କୋଟି ଟଙ୍କାର ଇନପୁଟ୍ ସବସିଡି।
ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା। ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କେଉଁ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର ଏମ୍ଏସ୍ପି ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାରଙ୍କ କେଉଁ ଅଧିକାର ଅଛି ଏମ୍ଏସ୍ପିକୁ କାଟିବା ପାଇଁ? ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ରାଜ୍ୟର ଚାଷୀକୂଳ ଆନ୍ଦୋଳିତ। ତାର ପ୍ରତିଧ୍ୱନି ବିଧାନସଭାରେ ଉଠୁଛି। ସରକାରଙ୍କ ପାଖରେ ଜବାବ ନାହିଁ। ଏ ସରକାର କହୁଛନ୍ତି କଥା ଦେଇ କଥା ରଖିଲେ। ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ।
କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁ ପ୍ରଶ୍ନଟି ବିରୋଧୀ ଉଠାଉଛନ୍ତି, ଯେଉଁ ଚାଷୀଟି ଆନ୍ଦୋଳନ ବହୁ ସମୟରେ କରୁଛି ତା ମନରେ ମଧ୍ୟ ଏହି ପ୍ରଶ୍ନଟି ଆସୁଥିବ ଯେ ବିଜେପି ସରକାର କାହିଁକି ଏମିତି କଲେ? କେନ୍ଦ୍ର ସରକାର ଯେଉଁ ଏମ୍ଏସ୍ପିଟି ବଢ଼େଇଥିଲେ, ଯେଉଁଟି ଚାଷୀର ପ୍ରାପ୍ୟ, ସେ ଟଙ୍କାଟିକୁ ରାଜ୍ୟ ସରକାର କାହିଁକି ନେଇଗଲେ?
ଦେଖନ୍ତୁ, ରାଜ୍ୟ ସରକାର ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି ବୋଲି କହି ଆସୁଥିଲେ, କିନ୍ତୁ ଏଥର, ଗତ ଥର ମଧ୍ୟ ଦେଇଥିଲେ, କିନ୍ତୁ ଏଥର 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉନାହାନ୍ତି। ଆଜି ଲିଖିତ ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ ସୂଚନା ଦେଇଛନ୍ତି ବିଧାନସଭାରେ ବିଜେଡ଼ି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଲିଖିତ ପ୍ରଶ୍ନରେ ଯେ 731 ଟଙ୍କା ଦେଉଛନ୍ତି। କାରଣ କ'ଣ ନା ଯେଉଁ 69 ଟଙ୍କା ଏଥର ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ଯେଉଁ ଦରଟି ବୃଦ୍ଧି କରିଛନ୍ତି, ସେ ଦରର ଅର୍ଥଟାକୁ ଏ ଯେଉଁ 800 ଟଙ୍କାରୁ କାଟି ଦେଉଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏବେ ଯଦି ଆପଣ ଦେଖିବେ, 800 ପ୍ଲସ୍ 69 ଟଙ୍କା ଚାଷୀମାନେ ପାଇବା କଥା ଏମ୍ଏସ୍ପି ଅନୁସାରେ, କାରଣ ରାଜ୍ୟ ସରକାର 800 ଟଙ୍କା ଦେଉଛନ୍ତି ଆଉ କେନ୍ଦ୍ର ସରକାର 69 ଟଙ୍କା ଏମ୍ଏସ୍ପି ଉପରେ ଧାର୍ଯ୍ୟ କରିଛନ୍ତି ଏଥର ଦର। ତେଣୁ 800 ପ୍ଲସ୍ 69, 869 ଟଙ୍କା ଅଧିକ ପାଇବା କଥା। କିନ୍ତୁ କ'ଣ କରୁଛନ୍ତି ରାଜ୍ୟ ସରକାର? ରାଜ୍ୟ ସରକାର ଏଇ 800 ଟଙ୍କା ଯେଉଁଟା ଇନପୁଟ୍ ସବସିଡ଼ି ଦେଉଛନ୍ତି, ସେଥିରୁ 69 ଟଙ୍କା କାଟି ଦେଉଛନ୍ତି, ଅର୍ଥାତ୍ 731 ଟଙ୍କା ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେଉଛନ୍ତି। କିନ୍ତୁ ଯେଉଁ କଥାକୁ ଆଜି ବିଜେଡ଼ି ଏଠି ବିଧାନସଭାରେ ଉଠେଇଛି, ବିଧାନସଭା ଭିତରେ, ବିଧାନସଭା ବାହାରେ, ଯେ ତମେ କହିଥିଲ 800 ଟଙ୍କା ଦେବ ବୋଲି, ତମ କଥା ଦେଇଥିଲ, କିନ୍ତୁ କଥା ସେଇଆ ରଖୁଛ କି? କାରଣ କଥା ସେଇ ଅନୁସାରେ ରଖୁନାହୁଁ। କାରଣ 800 ଟଙ୍କା ଗତ ବର୍ଷ ଦେଇଥିଲ, ଏ ବର୍ଷକ ଭିତରେ ତମେ କମେଇ ଦେଇଛ, 69 ଟଙ୍କା କମେଇ ଦେଇଛ।
ଏଠି ପ୍ରଶ୍ନ ଆସୁଛି ଯେ ଯେଉଁ କେନ୍ଦ୍ର ସରକାର ଏମ୍ଏସ୍ପିଟି ବଢ଼େଇଲେ, ସ୍ୱାଭାବିକ ଭାବରେ ଚାଷୀ ଟିକେ ଭାବିଥିବ ଯେ ଯାହା ହେଉ 69 ଟଙ୍କା ମୋତେ ଏ ବାବଦରେ ମିଳିବ, ସେଇ ଆଶାଟି ତାର ଉଦ୍ରେକ ହେଇଥିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ମାନେ ଆକାଉଣ୍ଟକୁ ଦେଖୁଥିବ, ସେଠି ଭାବୁଥିବ ଯେ 800 ଟଙ୍କା ମୁଁ ପାଇବା କଥା, 771 ଟଙ୍କା ମୋତେ କାହିଁକି ମିଳୁଛି? ଅର୍ଥାତ୍ ଏଇ ଟଙ୍କାଟି ନେଲା କିଏ, କାହିଁକି ନେଲା? ଯେତେବେଳେ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼େଇଲେ, ରାଜ୍ୟ ସରକାରଙ୍କୁ କ'ଣ କହିଥିଲେ କି ଏଇ ଟଙ୍କାଟି ଆପଣ ଆଡ଼ଜଷ୍ଟ କରିଦେବେ 800 ଟଙ୍କା ଭିତରେ?
ନା, ଦେଖନ୍ତୁ, ସେ ବାବଦରେ ବିଭାଗୀୟ ମନ୍ତ୍ରୀ କେବଳ ଏତିକି କହିଛନ୍ତି, ଯଦି ଆପଣ ଦେଖିବେ ତାଙ୍କର ଲିଖିତ ଆନ୍ସର, ଯେ ଇନପୁଟ୍ ସବସିଡି ବର୍ତ୍ତମାନ 731 ଟଙ୍କା ଦିଆଯାଉଛି। ଯେଉଁ 69 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ସେଇଟା ହେଉଛି ଚାଷୀଙ୍କର ହକ୍। କାରଣ ଗୋଟେ ପଟେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଯେଉଁଟାକି ବିଜେଡି ଆଉ କଂଗ୍ରେସ କହିବା କଥା। କାରଣ ଗୋଟେ ପଟେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଯେତେବେଳେ ଆଉ ଗୋଟେ ଇଞ୍ଜିନ୍ 69 ଟଙ୍କା ଦେଇଛି, ସେ 69 ଟଙ୍କାଟାକୁ କାହିଁକି କମ୍ କରିଦିଆଯିବ ଚାଷୀଙ୍କ? କାରଣ ଚାଷୀଙ୍କର ଖର୍ଚ୍ଚ ବଢ଼ୁନାହିଁ କି? କାରଣ ଗୋଟେ ପଟେ କଟନୀ ଛଟନୀ ବନ୍ଦ କରିବ ବୋଲି କହିଥିଲେ, କଟନୀ ଛଟନୀ ତ ବନ୍ଦ ହେଉନି। କାରଣ ଆଗ ଅପେକ୍ଷା ଏବେ ଅଧିକ, କେଉଁଠି 5 କେଜି, କେଉଁଠି 7 କେଜି, ଏଭଳି କଟନୀ ଛଟନୀ କରାଯାଉଛି। ତେଣୁ ଯେଉଁ କଥା ସେମାନେ ଦେଇଥିଲେ, ବର୍ଷକ ଭିତରେ କିଭଳି ସେ କଥାରେ ଷ୍ଟାଣ୍ଡରେ, ତାଙ୍କ ଷ୍ଟାଣ୍ଡରେ ପରିବର୍ତ୍ତନ ଆସିଛି, ଇଏ ଏଇ ଯେଉଁ ଲିଖିତ ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ରଖିଛନ୍ତି ଉତ୍ତର, ତାକୁ ନେଇକି ଆଜି ବିଜେଡି, କଂଗ୍ରେସ ସରକାରଙ୍କୁ ଘେରୁଛନ୍ତି। ସରକାର ଶାସକ ଦଳର କହିବା କଥା ଯେ 800 ଟଙ୍କା ଆମେ ଦେଉଛୁ, କିନ୍ତୁ ଆଜି ଦିନ ତମାମ ଯଦି ଆପଣ ଦେଖିବେ, ଆଜି କୋଶ୍ଚେନ୍ ଆୱାର ଆରମ୍ଭରୁ ଇଏ ପ୍ରସଙ୍ଗରେ ପୁରାପୁରି ବିଧାନସଭା ଆଜି ଚାଷୀ ଝଡ଼ ଦେଖିଛି। କାରଣ ଉଭୟ ବିଜୁ ଜନତା ଦଳ ଆଉ କଂଗ୍ରେସର ବିଧାୟକମାନେ ସେମାନେ ବଡ଼ ବଡ଼ ବ୍ୟାନର ସବୁ କରିକି ଆଣିଥିଲେ ଯେ ଓଡ଼ିଆ ଅସ୍ମିତା କଥା କହୁଛ, ଯେତେବେଳେ କେନ୍ଦ୍ର ଦେଉଛି 69 ଟଙ୍କା, ତାହେଲେ ଚାଷୀଙ୍କୁ ସେ ଅର୍ଥ ଦେବାର ଅସୁବିଧା କେଉଁଠି? ତାଙ୍କୁ ବରଂ ଚାଷୀଙ୍କୁ ସେ ଅର୍ଥ ନଦେଲ ନାହିଁ, ସେ ଇନପୁଟ ସବସିଡି ଯେଉଁଟା ଦେଉଥିଲ ସେଥିରୁ କାଟୁଛ କାହିଁକି?
ମାନେ ସିଧାସଳଖ ଭାବରେ ଯେଉଁ ଡବଲ ଇଞ୍ଜିନ୍ କଥା ଆପଣ କହିଲେ, ଡବଲ ଇଞ୍ଜିନ୍ରେ ଆଡଜଷ୍ଟମେଣ୍ଟ କଥାଟି ଯେତେବେଳେ ଆସୁଛି, ଚାଷୀଟିଏ ଭାବିବ, ସାଧାରଣ ମନରେ ତାର ପ୍ରଶ୍ନ ଆସିବ ଯେ ପ୍ରକୃତରେ ଏ ଡବଲ ଇଞ୍ଜିନ୍ ଯାହା ଦେଉଛି ଡବଲ ଧୋକା ହେଲା ନାହିଁ ତ? କାରଣ ଗୋଟିଏ ପଟେ 69 ଟଙ୍କା ଏମ୍ଏସ୍ପି ମିଳିଲା ନା ସେଟା ମିଳିଲା ନାହିଁ, ଆଉ ଯଦି 800 ଟଙ୍କା ଦେଖାଯାଏ ତାହେଲେ 731 ଟଙ୍କା ସେ ପାଉଛି ଯେତେବେଳେ ଦେଖୁଛି, ତାହେଲେ ଯାହା ମାନେ ରାଜ୍ୟ ସରକାରଙ୍କ ଠାରୁ ସେ ଆଶା କରୁଥିଲା ସେ ଟଙ୍କା ମଧ୍ୟ ମିଳିଲା ନାହିଁ। ତେଣୁ ଯେଉଁ ଡବଲ ଇଞ୍ଜିନ୍ କଥା କୁହାଯାଉଛି, ତା ମନରେ ଡବଲ ଧୋକାର ପ୍ରଶ୍ନ ଆସିବ।
ଦେଖନ୍ତୁ, ରାଜ୍ୟ ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଯେଉଁ କେତୋଟି ପ୍ରସଙ୍ଗରେ ସେମାନେ ସ୍କୋର କରିଛନ୍ତି, ତା ଭିତରୁ ଚାଷ ଆଉ ଚାଷୀ ଗୋଟେ ପ୍ରସଙ୍ଗ। କାରଣ ଇନପୁଟ ସବସିଡି 800 ଟଙ୍କା ଲେଖାଏଁ ଦେଉଥିଲେ, କିନ୍ତୁ ଏ ବର୍ଷକ ଭିତରେ ଯେଉଁ ଅବ୍ୟବସ୍ଥା ହେଇଛି ଧାନ କିଣାରେ ଆଉ ଚାଷୀଙ୍କ ପ୍ରତି ସରକାରଙ୍କର ଯେଉଁ ମନୋଭାବ ଯେଉଁ ରହିଛି, ଏଥିରୁ ଗୋଟିଏ କଥା ବିରୋଧୀଙ୍କୁ ସୁଯୋଗ ମିଳିଛି, ମୌକା ମିଳିଛି ଯେ ଘେରିବା ପାଇଁ ଏ ପ୍ରସଙ୍ଗରେ। ଯେଉଁ ପ୍ରସଙ୍ଗ ତାଙ୍କର ଥିଲା, ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେମାନେ 800 ଟଙ୍କା ଇନପୁଟ ସବସିଡି ଦେଉଥିଲେ, ଏଇ କଥା କହୁଥିଲେ ଯେ ଚାଷୀଙ୍କୁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ, ତାଙ୍କର ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଆମେ ତାଙ୍କୁ ଆଗକୁ ଆଣୁଛୁ। ଏଇ କଥା ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମରୁ କହି ଆସୁଥିଲା। କିନ୍ତୁ ଏବେ ସେଇ ପ୍ରସଙ୍ଗରେ ବିରୋଧୀ ସେମାନଙ୍କୁ ଆକ୍ରମଣ କରୁଛି, ବିଧାନସଭା ଭିତରେ, ବିଧାନସଭା ବାହାରେ ତମ୍ବି ତଫାନ କରୁଛି ଯେ ତମେ କହିଥିଲ 800, 800ରୁ ବର୍ତ୍ତମାନ କମ୍ କଲଣି, ତାପରେ ତମେ କହିଥିଲ କଟନୀ ଛଟନୀ କରିବନି ବୋଲି, ଏବେ କଟନୀ ଛଟନୀ ହେଉଛି। ତା ସହିତ ତମେ କହିଥିଲ 48 ଘଣ୍ଟା ଭିତରେ ଆସିବ, ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଆସିବ, ସିଏ ମଧ୍ୟ ଆସୁନି। ସିଲିଂ ବ୍ୟବସ୍ଥା, ଯେତେବେଳେ 800 ଟଙ୍କା ଲେଖା ଇନପୁଟ ସବସିଡି ଦେଲ, ସେତେବେଳେ କୌଣସି ସିଲିଂ ସୀମା ନଥିଲା, ଯିଏ ଯେତେ ଧାନ ବିକି ପାରିବ।
କିନ୍ତୁ 150 କ୍ୱିଣ୍ଟାଲ ସିଲିଂ
ଏବେ 150 ଟଙ୍କା ସିଲିଂ କରିଛ, ସୀମା ରଖିଦେଇଛ, 150 କ୍ୱିଣ୍ଟାଲରୁ ଅଧିକ ବିକିଲେ ତମକୁ ଇନପୁଟ ସବସିଡି ମିଳିବ ନାହିଁ। ତେଣୁ ଏ ପ୍ରସଙ୍ଗ ଗୋଟେ ବଡ଼ ମୁଦ୍ଦା ହେଇଛି ବିଧାନସଭାରେ। କାରଣ ଲୋକେ ମଣ୍ଡିରେ ଏବେ ଚାଷୀ ମଣ୍ଡିରେ ସେମାନେ ଦୁର୍ଦ୍ଦଶା ସାମ୍ନା କରୁଛନ୍ତି, ସେମାନଙ୍କ ସ୍ୱରକୁ କେହି ଶୁଣୁନାହାନ୍ତି। ତେଣୁ ସେଇ ସ୍ୱର ବର୍ତ୍ତମାନ ଏଠି ଉଭା ହେଇଛି ବିଧାନସଭାରେ। ବିଜେଡି ଆଉ କଂଗ୍ରେସ ପୁରାପୁରି ସେ ପ୍ରସଙ୍ଗରେ ସରକାରଙ୍କୁ ଅକଳରେ ପକାଇବା ପାଇଁ ଉଦ୍ୟମ କରିଛନ୍ତି। ଆଜି ଯଦି ଦେଖିବେ, ଆଜି ପୂର୍ବାହ୍ନ ଅଧିବେଶନରେ ନା କୋଶ୍ଚେନ୍ ଆୱାର ଚାଲିପାରିଲା, ନା ଜିରୋ ଆୱାର ଚାଲିପାରିଲା, ଅପରାହ୍ନ 4ଟା ପର୍ଯ୍ୟନ୍ତ ଆଜି ଗୃହ ବନ୍ଦ ଥିଲା। ତେଣୁ ଏ ପରିସ୍ଥିତିରେ କ'ଣ ସରକାରଙ୍କର ପରବର୍ତ୍ତୀ ଆଭିମୁଖ୍ୟ? କାରଣ ଇଏ ରହିଛି ଯେଉଁ କଥା ମୁଁ କହୁଥିଲି, 800 ଟଙ୍କା ଚାଷୀଙ୍କୁ ସେମାନେ ଇନପୁଟ ସବସିଡି ଦେଉଛନ୍ତି, ଏ କଥା ତାଙ୍କ ପାଇଁ ଗୋଟେ ବଡ଼ ବଳ ଥିଲା। କିନ୍ତୁ ସେଇ ବଳରେ ବର୍ତ୍ତମାନ ଆକ୍ରମଣ କରିବାକୁ ଉଦ୍ୟମ କରିଛି, ପ୍ରୟାସ କରିଛି ବିଜେଡି ଆଉ କଂଗ୍ରେସ। ତେଣୁ
ଏ କଥାଟି ଯାହା ଆମେ ଶୀର୍ଷକ ଆକାରରେ ପ୍ରୀତିକାନ୍ତ ରଖିଛେ, ପ୍ରକୃତରେ ଯିଏ ବି ଏ କଥା ଶୁଣିବ, ମାନେ କହିଲେ ଗୋଟେ ଦେଲେ ଗୋଟେ, ସେ ପ୍ରକାର ସ୍ଥିତି ହିଁ ଦେଖାଯାଉଛି, ଯେଉଁଥିପାଇଁ ବିଧାନସଭା ସେଠି ହୁଲସ୍ଥୁଲ ହେଉଛି। ସାଧାରଣ ଲୋକ ମଧ୍ୟ ୟାକୁ ନିଶ୍ଚୟ ତର୍ଜମା କରୁଥିବେ, ଏ ପ୍ରକାର ସ୍ଥିତି କାହିଁକି ଆସିଲା। ଯେଉଁ ପ୍ରଶ୍ନଟି ପ୍ରଥମରୁ ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି ଯେ ବିଜେପି ସରକାର ଠାରୁ ନିଶ୍ଚୟ ଜାଣିବାକୁ ସ୍ୱାଭାବିକ ଭାବରେ ଚାଷୀଟିଏ ଚାହୁଁଥିବ ଯେ କାହିଁକି ଏପରି କଲ। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବା।